ବଡ଼ କଥା ହେଉଛି ଯେ ନୂଆପଡ଼ାରେ ବିଜେଡି ବିଜେପିରୁ କିଏ? କାରଣ କଂଗ୍ରେସ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ଯିଏକି ଟାଣୁଆ ନେତା, ପୂର୍ବରୁ ସ୍ୱାଧୀନ ଭାବରେ ଲଢ଼ିଛନ୍ତି ଏବଂ ବିପୁଳ ପରିମାଣରେ ତାଙ୍କ ଜନସମର୍ଥନ ରହିଛି। ଏବଂ କଂଗ୍ରେସ ମଧ୍ୟ ଆଶା କରୁଛି ଯେ ଘାସିରାମ ମାଝୀଙ୍କୁ ନେଇକି ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ ଜିତିବ। କିନ୍ତୁ ଏପଟେ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଆମେ ଏଇଥିପାଇଁ କହିପାରିବା, କାରଣ ବିଗତ 24ରୁ 25 ବର୍ଷ ଭିତରେ ବିଜେଡି ପାଇଁ ଏହା ଏଇଥିପାଇଁ ସମ୍ମାନର ପ୍ରଶ୍ନ ଯେ 25 ବର୍ଷ କ୍ଷମତାରେ ଯିବା ପରେ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଦଳ ଭୂମିକାରେ ବସିଛି। ଆଉ ଏହି ସମୟରେ ପୂର୍ବରୁ ଯଦି ଦେଖିବା, ଯେଉଁଭଳି ଭାବରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତା ଥିଲା, ତାକୁ ଆଧାର କରି ବିଜେଡି ମଧ୍ୟ ଚାହୁଁଛି ଯେ ଏଥରକ କାହାକୁ କ୍ୟାଣ୍ଡିଡେଟ୍ ଦେବ, ତାକୁ ନେଇକି ଅନେକ ଆଶାୟୀ ରହିଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ଏବଂ କଂଗ୍ରେସ ପାଇଁ ଯଦିଓ ଇଏ ଗୋଟିଏ ପ୍ରକାର କହିପାରିବା ମାଟିର ପୁଅକୁ ନେଇକି ଚ୍ୟାଲେଞ୍ଜ ଚାଲିଛି, କାରଣ କଂଗ୍ରେସ ସିଧାସଳଖ ମାଟିର ପୁଅଙ୍କୁ ନେଇକି ସିମ୍ପାଥି କାର୍ଡ ବର୍ତ୍ତମାନ ସେଠାରେ ଖେଳୁଛି। ଏପଟେ ଭାରତୀୟ ଜନତା ପାର୍ଟି ବା ବିଜେପି ପାଇଁ ନୂଆପଡ଼ା ଗୋଟେ ପ୍ରକାର ଏସିଡ୍ ଟେଷ୍ଟ କହିପାରିବା, ଏଇଥିପାଇଁ ଯେ ବର୍ତ୍ତମାନ କ୍ଷମତାରେ ଯିଏ ରୁହନ୍ତି ସେ ନୂଆପଡ଼ା ଉପନିର୍ବାଚନକୁ ପ୍ରଭାବିତ କରନ୍ତି। ତେଣୁ ଏହି ସ୍ଥିତିକୁ ଯଦି ଆମେ ନଜର ରଖିବା ଯେ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଗତ ଦେଢ଼ ବର୍ଷ ଭିତରେ ବିଜେପି ଶାସନ ଏବଂ ଦଳର ଲୋକପ୍ରିୟତା କେତେ, ତାହା ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ହିଁ ପୁରା ସ୍ପଷ୍ଟ ହେବ। ତେଣୁ ଇଏ ତମାମ ଚିତ୍ରକୁ ଦେଖିଲେ ନୂଆପଡ଼ା ଉପନିର୍ବାଚନ ପାଇଁ ଘମାସାନ ଜାରି ରହିଛି। କଂଗ୍ରେସର ଘାସିରାମ ମାଝୀଙ୍କ ପ୍ରାର୍ଥୀ ଘୋଷଣା କରାଯାଇଛି, କିନ୍ତୁ ବିଜେପି ବିଜେଡିର ଆଶାୟୀ ସଂଖ୍ୟା ବଢୁଛି, ନାଁ ଘୋଷଣା କରାଯାଇ ନାହିଁ। ନୂଆପଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି। ଏନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ସୂଚନା ଦେଇଛନ୍ତି। ଆସନ୍ତାକାଲି ବିଜେପି କୋର କମିଟି ବୈଠକ ବସିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଦୁଇ ପ୍ରଭାରୀଙ୍କ ସହିତ କୋର କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହିବେ। ବିଜେପି ରାଷ୍ଟ୍ରୀୟ ସଂଗଠକ ଏବଂ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଲୋଚନା କରାଯିବ। କିଏ ହେବେ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇକି ମାନସ ମନ୍ଥନ ହେବ। ସେପଟେ ବିଜେଡି ଏପର୍ଯ୍ୟନ୍ତ ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଢୋଲକିଆଙ୍କ ପରିବାର ସପକ୍ଷରେ ମଧ୍ୟ ରହିଛି ବିଜେଡି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ଦଳ। ଏନେଇ ବରିଷ୍ଠ ନେତା ଦେବୀ ମିଶ୍ର ସଂକେତ ଦେଇଛନ୍ତି। ସେ କହିଛନ୍ତି, ରାଜେନ୍ଦ୍ର ଢୋଲକିଆ ରାଜନେତା, ସାମାଜିକ ନେତୃତ୍ୱରେ ପାରଙ୍ଗମ ଥିଲେ। ତେବେ ବର୍ତ୍ତମାନ ଦେଖିବା ଭାରତୀୟ ଜନତା ପାର୍ଟିର କିଏ କିଏ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଲିଷ୍ଟରେ କିଏ କିଏ ରହିଛନ୍ତି ତାକୁ ନେଇକି ଚର୍ଚ୍ଚା। ଯଦୁମଣି ପାଣିଗ୍ରାହୀ ରହୁଛନ୍ତି, ସେ ମଧ୍ୟ ଟାଣୁଆ ନେତା, ତାଙ୍କ ଉପରେ ମଧ୍ୟ ଦଳ ଭରସା କରିପାରେ। ବିଜେପିର ସୋନିଆ ଅଗ୍ରୱାଲ ରହୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର କାଉଣ୍ଟକୁ ନେଇଛି। ବସନ୍ତ ପଣ୍ଡା ହେଭିୱେଟ୍ ନେତା, ତାଙ୍କର ଦବଦବା ରହିଛି, ତେଣୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ଅଭିନନ୍ଦନ ପଣ୍ଡା ମଧ୍ୟ ରହୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ପ୍ରସନ୍ନ ପାଢ଼ୀଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ତ ଲିଷ୍ଟରେ ଲମ୍ବା ଆଶାୟୀ ରହୁଛନ୍ତି, ଆ ଭିତରେ ହେଭିୱେଟ୍ ରହୁଛନ୍ତି ଆଶାୟୀ। ଯଦୁମଣି ପାଣିଗ୍ରାହୀଙ୍କ ଉପରେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଭରସା କରିପାରେ। ସୋନିଆ ଅଗ୍ରୱାଲ ରହୁଛନ୍ତି ମହିଳା କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ମଧ୍ୟ ଚେହେରା ସାମ୍ନାକୁ ଆଣିପାରେ। ବସନ୍ତ ପଣ୍ଡାଙ୍କୁ ମଧ୍ୟ ଆଣିପାରେ ଏବଂ ଅଭିନନ୍ଦନ ପଣ୍ଡାଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ପ୍ରସନ୍ନ ପାଢ଼ୀ ରହୁଛନ୍ତି ମଧ୍ୟ ଲିଷ୍ଟରେ, ତାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରେ। ଇଏ ଆଶାୟୀଙ୍କର ଯେଉଁଭଳି ଭାବରେ ତାଲିକା ରହୁଛି, କାରଣ ବିଜେପି ପାଇଁ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ଏଇଥିପାଇଁ, କାରଣ ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ଯେଉଁ ଲୋକପ୍ରିୟତା ରହିଛି ମୁଖ୍ୟମନ୍ତ୍ରୀଙ୍କର, କେତେ କାମ ଦେଇଛି ତାହା ନୂଆପଡ଼ା ଉପନିର୍ବାଚନ ହିଁ ସ୍ପଷ୍ଟ ପ୍ରତିଫଳିତ ହେବ। ଏବଂ ଶାସକ ଦଳରେ ଯିଏ ରୁହନ୍ତି ଉପନିର୍ବାଚନରେ ଗୋଟେ ବଡ଼ ଦବଦବା ତାଙ୍କର ଦେଖିବାକୁ ମିଳେ, ପ୍ରତିଫଳନ ଦେଖିବାକୁ ମିଳେ, ତାହା ମଧ୍ୟ କୋଉଠି ନା କୋଉଠି ଏଥିରେ ଦେଖିବାକୁ ମିଳିବ କି? କିଛି ପ୍ରତିକ୍ରିୟା ରହିଛି, ନଜର ପକାନ୍ତୁ।
आज तो अभी कोई ऐसी नहीं है, वो संगठन के बारे में चर्चा करेंगे कि बाई इलेक्शन भी आने वाला है, नौपाड़ा का बाई इलेक्शन है, तो इसलिए आए हैं सब। अब हम कह रहे हैं कि हम इस सीट को बाई इलेक्शन को जीतेंगे।
ସେଠି ଜନସାଧାରଣଙ୍କର ଯେଉଁ ଆବେଗ ବି ରହିଛି ତାଙ୍କ ପ୍ରତି, ତେଣୁ ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, କରିବେ ତ ନିର୍ବାଚନ ହେଲେ ସମସ୍ତେ ଲଢ଼ିବେ, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ ରହିଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ନୂଆପଡ଼ାରୁ ଆମ ପ୍ରତିନିଧି ସୁଶାନ୍ତ କର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ନୂଆପଡ଼ା ଉପନିର୍ବାଚନ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ଏଇଥିପାଇଁ କହିପାରିବା ମୋହନ ମାଝୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଭକ୍ତଚରଣ ଦାସ ବିଶେଷ ସଭାପତିଙ୍କ ପାଇଁ, ଏଇଥିପାଇଁ ଯେ ଯଦି ଦେଖିବା ଦେଢ଼ ବର୍ଷର ଲୋକପ୍ରିୟତା ବିଜେପି ପାଖରେ ରହିଛି ଏବଂ ଉପନିର୍ବାଚନ ସାଧାରଣତଃ ଶାସକ ଦଳ ସପୋର୍ଟରେ ଥାଏ, ତେଣୁକରି ନୂଆପଡ଼ା ଗୋଟେ ଚ୍ୟାଲେଞ୍ଜିଂ ହେବ କି ବିଜେପି ପାଇଁ? ଦ୍ୱିତୀୟରେ ଯଦି ଦେଖିବା ବିରୋଧୀ ବିଜେଡି ପାଇଁ 25 ବର୍ଷ କ୍ଷମତାରେ ରହିଛି ଏବଂ ପ୍ରଥମ ଥର ପାଇଁ।
ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ସେପଟେ ଯଦି ଦେଖିବା ପୂର୍ବରୁ ରହିଥିଲା ରାଜେନ୍ଦ୍ର ଢୋଲକିଆଙ୍କର, ତାହା ଗୋଟେ ପ୍ରକାର ଗଡ଼ କହିପାରିବା ବିଜେଡ଼ିର, ତେଣୁ ତାଙ୍କ ପୁଅଙ୍କୁ ମଧ୍ୟ ଟିକେଟ୍ ରହିପାରେ, ଏ ଆଶାୟୀ ଲିଷ୍ଟରେ ମଧ୍ୟ ସେ ରହୁଛନ୍ତି। ତେଣୁ ୟା ଭିତରେ ବିଜେଡି ପାଇଁ ମଧ୍ୟ ଗୋଟେ ପରୀକ୍ଷା, ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ଏଇଥିପାଇଁ ପ୍ରଶ୍ନ ଯେ କଂଗ୍ରେସ ଘାସିରାମ ମାଝୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଘାସିରାମ ମାଝୀ ହେଉଛନ୍ତି ଜଣେ ଟାଣୁଆ ନେତୃତ୍ୱ, ଦକ୍ଷ ନେତୃତ୍ୱ ଏବଂ ତାଙ୍କର ଯେଉଁ ଦବଦବା ରହିଛି, ପୂର୍ବ ନିର୍ବାଚନରେ ସ୍ୱାଧୀନ ଭାବରେ ସେ ଲଢ଼ିକି ଅନେକ ଯଦି ଦେଖିବା ଜନସମର୍ଥନ, ଲୋକପ୍ରିୟତା ସାଉଁଟିଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରକାର ଗ୍ରାଉଣ୍ଡକୁ ଆଣିକି କଂଗ୍ରେସ ପ୍ରଥମେ ସିଧାସଳଖ ପ୍ରାର୍ଥୀ ଘୋଷଣା କରି ଆଶା ରଖିଛି ନୂଆପଡ଼ାକୁ ନିଶ୍ଚିତ ଭାବରେ ହାତେଇବ। ତେଣୁ ଏଭଳି ପରିପ୍ରେକ୍ଷୀରେ କିଭଳି ଦେଖୁଛନ୍ତି ତିନି ରାଜନୈତିକ ଦଳଙ୍କର ଘମାସାନ ପ୍ରଚାର ନୂଆପଡ଼ା ନିର୍ବାଚନକୁ ନେଇକି?
ମୋନିକା, ଦେଖନ୍ତୁ, ଯଦି ଆମେ କହିବା କଂଗ୍ରେସ ତ ଟିକେଟ୍ ଡିକ୍ଲେୟାର କରିସାରିଛି ଘାସିରାମ ମାଝୀଙ୍କ ପାଇଁ। ଘାସିରାମ ମାଝୀ ଦେଖନ୍ତୁ, ଯଦିଓ ହାରିଛନ୍ତି ପୂର୍ବରୁ, ତେବେ ଅନେକ ଭୋଟ ମଧ୍ୟ ପାଇଛନ୍ତି, ଅନେକ ଭୋଟରଙ୍କୁ ନିଜର କରିପାରିଛନ୍ତି।
ବିଲକୁଲ,
ଯଦି ବର୍ତ୍ତମାନର କଥା ଯଦି ଆମେ କହିବା, ତେବେ ବିଜେଡିରୁ ଏକ ପ୍ରକାର ଟିକେଟ୍ ଫାଇନାଲ ହେଇସାରିଛି ଜୟ ଢୋଲକିଆଙ୍କ ପାଇଁ ନିହାତି ଭାବରେ।
ଏବଂ ମାଟିର ପୁଅ ମଧ୍ୟ ଘାସିରାମ ମାଝୀ।
କିନ୍ତୁ ଯେଉଁ ରହିଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ବର୍ତ୍ତମାନରେ ଭୋଟର ଜୟ ଢୋଲକିଆକୁ କେତେ ଗ୍ରହଣ କରୁଛନ୍ତି, ଏଇଟାକୁ ହିଁ ମତଲବ ଦେଖିବାକୁ ପଡ଼ିବ ବର୍ତ୍ତମାନ।
ହୁଁ
କିନ୍ତୁ କଥା ହେଉଛି ଏଇଆ ଯେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଜୟ ଢୋଲକିଆ ଦୀର୍ଘ ବର୍ଷ ହେଲା ସେ ବୁଲୁଥିଲେ, ଫିଲ୍ଡକୁ ବୁଲୁଥିଲେ, ଫିଲ୍ଡକୁ ସଜାଡ଼ୁଥିଲେ, ଲୋକଙ୍କ ସହିତ ରହୁଥିଲେ, ଲୋକ ମଧ୍ୟ ତାଙ୍କ ସହିତ ରହିବେ ବୋଲି ସିଏ ମଧ୍ୟ ଆଶା କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଥା ଯେ ଏଇଟା ଯେ ବର୍ତ୍ତମାନ ବିଜେପିରେ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍।
ବିଲକୁଲ।
ବର୍ତ୍ତମାନ ଶୀର୍ଷ କମିଟି କାହାକୁ ଟିକେଟ୍ ଦେବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। କାରଣ ଯଦୁମଣି ପାଣିଗ୍ରାହୀ ଭଳି ଟାଣୁଆ ନେତା, ହେଭି ୱେଟ୍ ନେତା ବସନ୍ତ ପଣ୍ଡା ରହିଛନ୍ତି, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ରହିଛନ୍ତି, ଯିଏ ପୂର୍ବରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ।
ହୁଁ ଅଭିନନ୍ଦନ ପଣ୍ଡା।
ଏବଂ ଏପଟେ ଯଦି କହିବା ପ୍ରସନ୍ନ ପାଢ଼ୀ, ଯିଏ ଯାହାଙ୍କୁ ଆମେ 2014 ମସିହାରେ ବିଜେପିର ଏକ କିଙ୍ଗ ମେକର ବୋଲି କୁହାଯାଉଥିଲା, ଏବଂ ଏବେ ବର୍ତ୍ତମାନ ସୋନିଆ ଗୋଲ୍ଡି ଅଗ୍ରୱାଲ, ଯିଏ ଖରିଆ ରୋଡ଼ ଏନ୍ଏସିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତେବେ ପୁରା ଯଦି ଦେଖିବା ବିଜେପିରେ ଲମ୍ବା ଲାଇନ୍ ଅଛି, 5 ଜଣ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ଅଛନ୍ତି। କାହାକୁ ଟିକେଟ୍ ଦେଉଛି ବିଜେପି?
ହୁଁ
ଟିକେଟ୍ ବିଜେପିର କୌଣସି ଏକ ପ୍ରାର୍ଥୀଙ୍କୁ ଟିକେଟ୍ ପାଇଲା ପରେ ଯାହା କୁହାଯାଇପାରିବ ଯେ ଘମାସାନ କାହା ସାଥିରେ ହେବ, ଯେଉଁ ଲଢ଼େଇଟା କାହା ସାଥିରେ, ଟକ୍କର କାହା ସାଥିରେ ହେଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ, ସେ ବିଜୟ ହେବା ପାଇଁ ଆଶା ରଖିଛନ୍ତି। କିନ୍ତୁ ଗୋଟିଏ ପଟେ ସିମ୍ପାଥି ଭୋଟ ମଧ୍ୟ ପାଇବାକୁ ଆଶା ରଖିଛନ୍ତି, କାରଣ ଅନେକ ଥର ସିଏ ନିର୍ବାଚନ ଲଢ଼ି ଅନେକ ଲୋକଙ୍କୁ ଭେଟିଛନ୍ତି ଏବଂ ନିର୍ବାଚନର ମୁଖ୍ୟ ଜିନିଷ କ'ଣ ମୁଁ ତାହା ଜାଣିଛି ବୋଲି କହୁଛନ୍ତି। ଏବଂ ଚଳିତ ଯେଉଁ ଉପନିର୍ବାଚନ ରହିଛି, ଉପନିର୍ବାଚନରେ ବିଜୟ ହାସଲ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ସେପଟେ ଯେଉଁ ବାପାଙ୍କର ଯେଉଁ ଥିଲା ଗଡ଼, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଯେଉଁ ଗଡ଼ ଥିଲା, ସେଇ ଗଡ଼କୁ କିଭଳି ଭାବରେ ବଞ୍ଚେଇ ହେବ, ଲୋକଙ୍କ ସହିତ କିଭଳି ଆହୁରି ଅଧିକ ମିଶିପାରିବ, ବର୍ତ୍ତମାନ ଫିଲ୍ଡକୁ ଓହ୍ଲାଇ ସାରିଛି ଜୟ ଢୋଲକିଆ।
ହୁଁ ହୁଁ
ଜୟ ଢୋଲକିଆ ଲୋକଙ୍କ ସହିତ ଅଛି ବୋଲି ସେ ମଧ୍ୟ କହୁଛନ୍ତି ଏବଂ ବିଜୟର ମୁକୁଟ ପିନ୍ଧିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ଲମ୍ବା ଲାଇନ୍ ଲାଗିଛି ବିଜେପି ପାଇଁ, ଆଶାୟୀ ପ୍ରାର୍ଥୀଙ୍କ ପାଇଁ,
ନିଶ୍ଚୟ ବିଜେପି ପାଇଁ ଯଦି ଦେଖିବା, ଏଇଟା ଏଇଥିପାଇଁ ସମ୍ମାନର ପ୍ରଶ୍ନ ଆମେ କହିପାରିବା, କାରଣ ମୁଖ୍ୟମନ୍ତ୍ରୀ ନିକଟରେ ଯଦି ଦେଖିବା ଅନେକ ପ୍ରକଳ୍ପର ଘୋଷଣା କରିଛନ୍ତି, ପାଖାପାଖି 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି ଏବଂ ଯେଉଁ ଦାବି ରହୁଥିଲା ଯେ ଖରିଆଲ ରୋଡକୁ ଏନ୍ଏସି ବା ମ୍ୟୁନିସିପାଲିଟି ଘୋଷଣା କରିବାକୁ ଦାବି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଥିବା ବେଳେ କୋମନା ବ୍ଲକକୁ ଏନ୍ଏସି ଏବଂ ସିନାପାଲି ପଞ୍ଚାୟତକୁ ଯଦି ଦେଖିବା ଗୋଡେଲ ପଞ୍ଚାୟତକୁ ମିଶେଇକି ଏନ୍ଏସି ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। କିନ୍ତୁ ବଡ଼ କଥା ହେଉଛି ସିଧାସଳଖ ଯେ ଗୋଟେ ଏସିଡ୍ ଟେଷ୍ଟ ଆମେ ଭାରତୀୟ ଜନତା ପାର୍ଟିରେ ଦେଖିବୁ, କାରଣ ଦେଢ଼ ବର୍ଷରେ ଯେଉଁ ଲୋକପ୍ରିୟତା ରହିଛି ମୋହନ ମାଝୀଙ୍କର ତାହା କେତେ ପ୍ରତିଫଳିତ ହେଉଛି ଏବଂ ଶାସକ ଦଳରେ ଯିଏ ଥାନ୍ତି ଉପନିର୍ବାଚନ ଗୋଟେ ପ୍ରଭାବିତ ହୋଇଥାଏ, ତାଙ୍କ ସପୋର୍ଟରେ ଯାଇଥାଏ। ତେଣୁ ଏହାର ସ୍ଥିତି କେମିତି ରହୁଛି ତା ଉପରେ ନିଶ୍ଚିନ୍ତ ନଜର ରହିବ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତକୁ ଆସିଥିଲେ, ପ୍ରଥମତଃ 1101 କୋଟି ଟଙ୍କାର ପ୍ରକଳ୍ପ, 957 ଗୋଟି ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ।
ହୁଁ ହୁଁ ହୁଁ
ନିହାତି ଭାବରେ ଯେଉଁ କୋମନାକୁ ଏନ୍ଏସି ଘୋଷଣା କଥା କୁହନ୍ତୁ କିମ୍ବା ଖରିଆ ରୋଡ଼କୁ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ, ନିହାତି ଭାବରେ ଲୋକଙ୍କ ମନ ଭିତରେ ସବୁବେଳେ ଦାବି ରହି ଆସୁଥିଲା ଯେ ସରକାର କିଭଳି ଭାବରେ କୋମନାକୁ ଏନ୍ଏସି କରିବେ। କାରଣ ଏନ୍ଏସି କରିବା ଦ୍ୱାରା ଅନେକ ପ୍ରକଳ୍ପ ଆସିବ, ଅନେକ ଯୋଜନା ଆସିବ ଲୋକଙ୍କ ପାଖରେ, ଅନେକ ଲୋକ ଅନେକ ସୁବିଧା ସୁଯୋଗ ପାଇବେ। ନିହାତି ଭାବରେ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଢଳିବେ ଭୋଟର ଯାହା କୁହାଯାଉଛି, ଏବଂ ସରକାରଙ୍କର ଯେଉଁ 15-16 ମାସର ଯେଉଁ କାର୍ଯ୍ୟକଳାପ ରହିଛି, ଜନହିତକର କାର୍ଯ୍ୟ ରହିଛି, ଧାନରେ MSP କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ଯୋଜନା ଯେଉଁ ରହିଛି ଲୋକଙ୍କ ପାଖରେ ପହଞ୍ଚାଯାଇଛି ଏବଂ ଲୋକେ ଏଇଭଳି ସ୍ଥିତିରେ ସରକାରଙ୍କ ସହିତ ରହୁଛନ୍ତି ନା ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଗଡ଼ ରହିଥିଲା ତାଙ୍କ ସହିତ ରହୁଛନ୍ତି, ନିହାତି ଭାବରେ ଆଗକୁ ତ ଜଣାପଡ଼ିବ।
ବିଲକୁଲ। ଏପଟେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମଧ୍ୟ କେତେ ସମର୍ଥନ ମିଳୁଛି?
କିନ୍ତୁ ବର୍ତ୍ତମାନ କଥା
କାରଣ ସେଠି ଗୋଟିଏ ପ୍ରକାର ଯଦି ଦେଖିବା ଆଦିବାସୀ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ପ୍ରଥମରୁ ହିଁ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛି ଏବଂ ଏ ସ୍ଥିତିରେ ଦେଖିବା ଯେ ତାଙ୍କ ପ୍ରତି ସମର୍ଥନ କେତେ ରହୁଛି ନିଶ୍ଚିତ ଭାବରେ।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏଠି ଏସ୍ଟିର ପାଖାପାଖି 42% ଭୋଟର ଅଛନ୍ତି, ତ ତାଙ୍କୁ ଯଦି ହିସାବ କରାଯାଉଛି ତେବେ ପୂର୍ବର ଯେଉଁ ଭୋଟ ରହିଥିଲା ଘାସିରାମ ମାଝୀଙ୍କର 51,000 ଭୋଟ, ତାକୁ ସିଏ ବର୍ତ୍ତମାନ ହିସାବକୁ ନେଉଛନ୍ତି ଏବଂ ST vote ପାଇବି ଏବଂ ନିହାତି ଭାବରେ ବିଜୟ ଲାଭ କରିବି ବୋଲି।
ଓକେ।
କିନ୍ତୁ ST SC କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ବର୍ଗ କୁହନ୍ତୁ।
ନିଶ୍ଚିନ୍ତ ପୂର୍ବରୁ ଥିବା ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ କଂଗ୍ରେସ ଯେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ତେଣୁ ତାଙ୍କର କେତେ ଦବଦବା ରହୁଛି। ସେପଟେ ଯଦି ଦେଖିବା ଆଦିବାସୀ ନେତା, ସେ ଟାଣୁଆ ନେତା, ତାଙ୍କର କେତେ ଭୋଟ ବ୍ୟାଙ୍କ ରହୁଛି, ତାହା ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି କେତେ ସପୋର୍ଟ ହେଉଛି ଏବଂ PCC ସଭାପତି ତାଙ୍କର ଗଡ଼ ଯଦି କହିପାରିବା ନୂଆପଡ଼ା, ତେଣୁ ଏଭଳି ସ୍ଥିତିରେ ତାଙ୍କର ଭୋଟ ବି କେତେ କନଭର୍ଟ ହେଉଛି ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆପଣ ଆଲୋଚନା କରୁଥିଲେ ଯେ ନୂଆପଡ଼ାରେ ବର୍ତ୍ତମାନ ରାଜନୈତିକ ତାତି ଦେଖିବାକୁ ମିଳିଛି ଏବଂ ଏ ତାତି ଆଗକୁ କେତେ ପ୍ରତିଫଳିତ ହେଉଛି ତାହା ଉପରେ ନଜର ରହୁଛି।